ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି କଳିଙ୍ଗା ଘାଟିରେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁରତ ପ୍ରବାସୀ ଓଡ଼ିଶା ସଂଘର ସଦସ୍ୟ ଲକ୍ଷ୍ମୀ ପ୍ରସାଦ ନାୟକ। ସୁତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କ ପାଖରେ ନିଶ୍ଚିତ ରୂପେ ଖବର ପହଞ୍ଚି ସାରିଥିବ ଯେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଯେଉଁ ବସ୍ଟି ଆସୁଥିଲା ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ସବିଶେଷ ଭାବରେ ଆମକୁ ଟିକେ ସୂଚନା ଦେବେ କି ପ୍ରକୃତରେ ସେଇ ପର୍ଟିକୁଲାର ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୁଁ ଆକ୍ଚୁଆଲି ଏବେ ତ ବହୁତ ଗୁଡ଼ାଏ ବସ୍ ଆସି ସେଠୁ ଛାଡ଼ିଥିଲା, ମାନେ ଆଜି ପହଞ୍ଚିବା ପାଇଁ। ଆଉ ଏଇ ବସ୍ଟିର କରେକ୍ଟ ନମ୍ବରଟା ମଧ୍ୟ ଆଇଡେଣ୍ଟିଫାଇ ହେଇପାରିନି, କିନ୍ତୁ 50ରୁ ଅଧିକ ଯାତ୍ରୀ ସେଥିରେ ଅଛନ୍ତି। ଏଇଟା କିନ୍ତୁ 7777 ନମ୍ବର ବସ୍ଟା ବୋଲି ଆମେ ଖବର ପାଉଥିଲୁ, ଏବେ ଜଷ୍ଟ ଏନକ୍ୱାରି କରୁଥିଲୁ। ଆଉ ଆ ପୂର୍ବରୁ ଆଉ ଗୋଟେ ବସ୍ ଆମର GJ 24 S 1818 କରିକି ଗୋଟେ ବସ୍ ପହଞ୍ଚିଥିଲା ଦୁର୍ଗା ପ୍ରସାଦ ପାଖରୁ। ସେ ବସ୍କୁ ଗାଇଡ୍ କରିକି ଆମର ବୁଗୁଡ଼ା ପୋଲିସ ଷ୍ଟେସନକୁ ନିଆଯାଉଛି। ସେଠି ଗୋଟେ ସୋଭନିୟର ସ୍କୁଲ ଅଛି, ସେଠି ସେ ବସ୍ ରହିବ। କିନ୍ତୁ ଏଇ ବସ୍ର ଡିଟେଲ୍ସ ଭିତରେ ଏଇ ଯୋଉ ଆମେ SDPO Bhanjanagar ମଧ୍ୟ ଯାଇଛନ୍ତି ସୁଭ୍ରାନ୍ତ ଶେଖର ସାର୍ ସ୍ପଟକୁ, ଆଉ IIC ମଧ୍ୟ ସେ ଭିତରେ ପହଞ୍ଚିଛନ୍ତି। ଏନକ୍ୱାରି ଚାଲିଛି, ସବୁ ଉଦ୍ଧାର କାର୍ଯ୍ୟ ଚାଲିଛି ବୋଲି ଏବେ ଖବର ପାଉଥିଲୁ ମ୍ୟାଡ଼ାମ। ଆଉ ଜଣେ ଏକ୍ସପାୟାର କରିଯାଇଛି, ଆଉ ଜଣେ ଗୁରୁତର ଆହତ ଅଛି ବୋଲି ଆମର ସେ ଲୋକେସନରୁ ଯାହା ଖବର ଆସିଥିଲା। ସୁଭ୍ରାନ୍ତ ଶେଖର ସାର୍ ବି ସେଇଠି ପହଞ୍ଚୁଛନ୍ତି ଏବେ, ଆମର SDPO Bhanjanagar. ଆଉ ଗୋଟେ ବସ୍କୁ ଉଦ୍ଧାର କରିକି ତାକୁ ଗାଇଡ କରିକି ନିଆଯାଉଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ବୁଗୁଡ଼ା ଗୋଟେ ଶୋଭନୀୟ ସ୍କୁଲ ଅଛି, ସେ ସ୍କୁଲରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ସବୁ ରଖାଯିବା ବ୍ୟବସ୍ଥା କରାଯାଇଛି। GJ 24 S 1818।
ହଁ ହଁ
ଆ ପୂର୍ବରୁ ଜଷ୍ଟ ସେ ବସ୍ଟି ପହଞ୍ଚିଥିଲା।
ଆଚ୍ଛା, ଶ୍ରୀଯୁକ୍ତ ନାୟକ, ଯେଉଁ ଯାତ୍ରୀମାନେ ସେଥିରେ ଥିଲେ, ଉପସ୍ଥିତ ଥିଲେ, ଆପଣ ଯେମିତି କହୁଛନ୍ତି 50ରୁ ଅଧିକ ଯାତ୍ରୀ ଉପସ୍ଥିତ ଥିଲେ, କାହା ସହିତ ଆପଣ ପର୍ସନାଲି ଫୋନରେ କଥା ହୋଇଛନ୍ତି କି ସେମାନଙ୍କର ଅବସ୍ଥା କିଭଳି ରହିଛି, ପ୍ରକୃତରେ କିଭଳି ବସ୍ଟି ଓଲଟିଲା, ସେ ନେଇ କିଛି ସୂଚନା ସେମାନେ ଦେଉଛନ୍ତି କି?
ରାସ୍ତା ତ ଏତେ ବଢିଆ ହେଇଯାଇଛି, କଳିଙ୍ଗ ଘାଟିରୁ ଦୁର୍ଗା ପ୍ରସାଦ ପର୍ଯ୍ୟନ୍ତ ରାସ୍ତା ଏତେ ଭଲ ହେଇଛି, ଏମିତି ଅଭାବନୀୟ ଘଟଣା ହେବା କଥା ନୁହଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଆକ୍ସିଡେଣ୍ଟରେ କେମିତି ହେଲା ସଠିକ ଖବର ଆମେ ପାଇପାରୁନୁ। ଏଇ ଯୋଉ ଆମର ଓଡ଼ିଆ ସମାଜ ଟ୍ରଷ୍ଟ ତରଫରୁ ଆମେ ମାନେ ଅଛନ୍ତି ଗୁଜୁରାଟରେ, ସମସ୍ତେ ଇନଫର୍ମେସନ ସବୁ କଲେକ୍ଟ କରୁଛୁ, ଆଉ ସଠିକ ଖବର ପାଇଲେ ମୁଁ ଜଣେଇବି ମ୍ୟାଡ଼ାମ।
ଆଜ୍ଞା, ସଠିକ ଖବର ଆପଣଙ୍କ ପାଖରେ ନାହିଁ ଏବଂ ଆସିଲେ ଆପଣଙ୍କ ପାଖରେ ଆମେ ଆଶା ମଧ୍ୟ କରିବୁ ଯେ ଆପଣ ଆମକୁ ଜଣାଇବେ। କିନ୍ତୁ ସେ ତ ନାୟକ, ଆଉ ଗୋଟେ ବଡ଼ କଥା, ଯେଉଁ ପ୍ରବାସୀ ଓଡ଼ିଆ ମାନେ ସେଥିରେ ଉପସ୍ଥିତ ଥିଲେ, ଯେଉଁମାନେ ଯାତ୍ରୀ ଥିଲେ, ତାଙ୍କର ପରିବାର ଲୋକ, ମୁଁ ତ କହିବି ଯେଉଁମାନେ ଭଞ୍ଜନଗରରୁ ଆଜି ଫେରୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କ ପରିବାର ଲୋକ ସମସ୍ତେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିବେ। ତ ଆପଣ ଟିକେ ସବିଶେଷ ତଥ୍ୟ ଦେଇପାରିବେ କି ସେଇ ପର୍ଟିକୁଲାର ବସ୍ରେ ଯେଉଁମାନେ ଥିଲେ ସେମାନେ ପ୍ରକୃତରେ କେଉଁ କେଉଁ ପଞ୍ଚାୟତର ବାସିନ୍ଦା, ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ପର୍ଟିକୁଲାରଲି ଏଇ ଆମର ମାନେ ଭଞ୍ଜନଗର, ଆସ୍କା ଆଉ ବୁଗୁଡ଼ା ଅଞ୍ଚଳର ଏଇ ଲୋକମାନେ ବୋଲି ଆମର ଅନ୍ଦାଜ ହଉଛି ମ୍ୟାଡାମ, କାହିଁକିନା ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ବସ୍ ଡାଇଭର୍ଟ କରାହେଇଥିଲା। ତ ଏଇ ଏପଟ ଅଞ୍ଚଳରେ ହିଁ ଯୋଉ ତିନି ଚାରିଟି ବସ୍ ଯାଇଛି, ଏଇ ଆମର ଏଇ ଅଞ୍ଚଳରୁ ବୋଲି ଆମେ ଅନୁମାନ କରୁଛୁ। ଏଇ 7777 ନମ୍ବର ବସ୍ ବୋଧେ ଏଇଟା ମଧ୍ୟ କନଫର୍ମ ହେଇନି ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ସେଟା କରେକ୍ଟ ଖବର ଆସିଲେ ଆମେ ଜଣେଇବୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ପ୍ରାୟତଃ ସମସ୍ତେ ଭଞ୍ଜନଗର, ଆସ୍କା ଏବଂ ବୁଗୁଡ଼ା ଅଞ୍ଚଳର ବାସିନ୍ଦା, କାରଣ ଯେଉଁମାନେ ବି ଆସିଛନ୍ତି ଭଞ୍ଜନଗରକୁ ପ୍ରାୟତଃ ଏଇ ପଞ୍ଚାୟତରୁ ହିଁ ସେମାନେ ବିଲଙ୍ଗ କରୁଛନ୍ତି।
ସେମାନଙ୍କର କାହିଁକିନା ଆ ପୂର୍ବରୁ ଯେତେବେଳେ ଯୋଉ ବସ୍ଟି ଆସିଲା ସମ୍ପୂର୍ଣ୍ଣ ରୂପେ ଆମର ବୁଗୁଡ଼ାରେ ତାଙ୍କର ଥଇଥାନ ବ୍ୟବସ୍ଥା କରାହେଇଛି। ତ କାରଣ ଆମେ ଅନୁମାନ କରୁଛୁ ଆର ବସ୍ଟି ମଧ୍ୟ ଏଇ ରୁଟ୍ରୁ ହିଁ ଯୋଉ ଆସୁଛି ଏଇ ଏରିଆରେ ହେଇଥିବ ବୋଲି ଆମେ ଅନୁମାନ କରୁଛୁ।
ସେ ତ ନାୟକ, ଆମ ସହିତ ନିଜେ ପରିବହନ ମନ୍ତ୍ରୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଯେ 7ଟି ବସ୍ ଆଗ ପଛ ହେଇ ଯାଉଥିଲା, ଏଇ ବସ୍ ପରେ ଆଉ ଯେଉଁ ବସ୍ ଗୁଡ଼ିକ ଯାଉଥିଲା ସେମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ଯାତାୟାତ କରିପାରୁଛନ୍ତି କି ନାହିଁ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ସେମାନେ ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚି ନାହାନ୍ତି ଅଧିକ ଗୁଡ଼ାଏ ବସ୍। ଏଟା ଟିକେ ଅଧଘଣ୍ଟେ ଘଣ୍ଟେ ଡିଫରେନ୍ସରେ ସବୁ ଆସୁଛନ୍ତି। ତ କିଛି ବସ୍ ଯୋଉମାନେ ପହଞ୍ଚିଲେ ସେମାନେ ତାଙ୍କ ଡେଜିଗ୍ନେଟେଡ ଲୋକେସନ ଯୋଉଟା ଆଲର୍ଟ କରାହେଇଛି ସେ ଏରିଆକୁ ପଳେଇଗଲେଣି। ଏଇଟା ଗୋଟେ ଅନଫର୍ଚୁନେଟଲି ଏଇଟା ଇନସିଡେଣ୍ଟ ଗୋଟେ ହେଇଗଲା, ତେଣୁକରି ଅନ୍ୟମାନଙ୍କ ସହିତ କଣ୍ଟାକ୍ଟ ଆମେ କରୁନୁ, ଆ ପଛରେ ହିଁ ଲାଗିଛୁ। ଆଉ ସେଟାକୁ ଆସିଲେ ସେ ଖବର ଗୁଡା ଆପଣଙ୍କୁ ଜଣେଇବୁ ମ୍ୟାଡାମ। ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫେସିଲିଟି ଦେଇକି ରଖିଛି, ଆଉ ଆମ ଲୋକମାନଙ୍କୁ ମଧ୍ୟ ଆମେ ଆ ଦ୍ୱାରା ଟିକେ ରିକ୍ୱେଷ୍ଟ ମୁଁ କରିବାକୁ ଚାହେଁ ଯେ ବସ୍ ମାଧ୍ୟମରେ ନ ଆସି ବର୍ତ୍ତମାନ ଠାରୁ ଯୋଉ ଆମର ଗୁଜୁରାଟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଟ୍ରେନ ସୁବିଧା କରାଗଲାଣି, ବହୁତ କମ ଖର୍ଚ୍ଚରେ ମଧ୍ୟ ଅଣାଗଲାଣି। ତେଣୁ ଏ ପ୍ରକାର ବିପଦକୁ ଡାକି ଆଣିବା ଅପେକ୍ଷା ଟିକେ ଧୈର୍ଯ୍ୟ ଧରି ଓଡ଼ିଆ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ଟ୍ରେନରେ ସୁବିଧା ହେଇ ଟ୍ରେନ ଦ୍ୱାରା ଆସନ୍ତୁ, ସୁରକ୍ଷିତ ପହଞ୍ଚନ୍ତୁ।
ଆପଣ ଶ୍ରୀଯୁକ୍ତ ନାୟକ ଯେମିତି କହିଲେ ଯେ କଳିଙ୍ଗା ଘାଟି କଥା କହିଲେ, ଆପଣ ତ ଆପଣଙ୍କର ବହୁତ ଅନୁଭୂତି ମଧ୍ୟ, କଳିଙ୍ଗା ଘାଟି କଥା ଆପଣ କହୁଛନ୍ତି ଯେ ରାସ୍ତା ବହୁତ ଭଲ ହେଇଯାଇଛି ବର୍ତ୍ତମାନ।
କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ଇନଏକ୍ସପିରିଏନ୍ସ ଡ୍ରାଇଭର, ତାଙ୍କର ଅଭ୍ୟାସ ନାହିଁ ଘାଟିରେ ଚଲେଇବାର, ସେଇଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ବୋଲି ଆମେ ଅନୁମାନ କରିପାରିବା କି?
ନାଇଁ, ଡ୍ରାଇଭର ଇନଏକ୍ସପିରିଏନ୍ସ ତ କହିହେବନି, କାହିଁକିନା ସେ ଅଲରେଡି ମହାରାଷ୍ଟ୍ର ଦେଇକି ଯୋଉ ଆସୁଛନ୍ତି, ସେଠି ମଧ୍ୟ ଅମରାବତୀ ପୂର୍ବରୁ ଗୁଡାଏ ଘାଟି ପଡୁଛି। ତ ଡ୍ରାଇଭର ଇନଏକ୍ସପିରିଏନ୍ସ ହେଇନଥିବା କଥା ସେଇଟା ନୁହଁ ଯେ, କିନ୍ତୁ ମତେ ଲାଗୁଛି ଟିକେ ଆବସେଣ୍ଟ ମାଇଣ୍ଡ ହେଇଥିବ ବା କିଛି ଅନ୍ଧାରିଆ ଏରିଆ ଯୋଗୁଁ ସେ ଟିକେ କିଛି ଟିକେ ତାଙ୍କର ଟିକେ ମିସଗାଇଡ ହେଇଯାଇଥିବେ ଆଉ ଜାଣିପାରିନଥିବେ। ଆଉ ଇନଏକ୍ସପିରିଏନ୍ସ ତ କହିପାରିବାନି, ସେ ଏତେ ଦୂରରୁ ଯୋଉ ଘାଟି ଗୁଡାଏ ଘାଟି ପାର କରିକି ଆସୁଛନ୍ତି, ନିଶ୍ଚିତ ରୂପରେ ହଉଥିବ। ତାପରେ ଏଇଟା ଘାଟି ରାସ୍ତାଟା ତ ଏତେ ସୁନ୍ଦର ରୂପରେ ରାସ୍ତା ବର୍ତ୍ତମାନ ବନିଛି, ଆପଣ ବି ମଧ୍ୟ କେତେବେଳେ ଦେଖିଲେ ଜାଣିପାରିବେ ଯେ ସେଇଟା ଗୋଟେ ଘାଟି ରାସ୍ତା ଭଳି ମଧ୍ୟ ଲାଗୁନାହିଁ। କଳିଙ୍ଗା ଘାଟିରୁ ପର୍ଟିକୁଲାରଲି ଦୁର୍ଗା ପ୍ରସାଦ ପର୍ଯ୍ୟନ୍ତ ଅତି ସୁନ୍ଦର ରାସ୍ତା, ଏତେ ସୁନ୍ଦର ରାସ୍ତା ହେଇଛି, ଆପଣ ସେଇଟାକୁ କେବେ ବି ରାସ୍ତାର କୌଣସି ଦୋଷ ଦେଇ ହବନି। ନିଶ୍ଚିତ ରୂପରେ ଚାଳକଙ୍କର ଟିକେ ଆବସେଣ୍ଟ ମାଇଣ୍ଡ ହେଇଛନ୍ତି, ତେଣୁକରି ସେ ବାଲାନ୍ସ ମିସ୍ କରିଯାଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବ ଆପଣଙ୍କଠୁ ଯେ ଯାହା ମନ୍ତ୍ରୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଯେ ମେଜର ଇଞ୍ଜୁରିଜ୍ ବେଶୀ କିଛି ନାହିଁ, ଯେମିତି ଆପଣ କହିଲେ ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଯେଉଁମାନଙ୍କର ମାଇନର ଇଞ୍ଜୁରି ବି ରହିଛି ସେମାନଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କିଭଳି କରାଯାଉଛି? ସେମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ, ସେଠାରେ ଚିକିତ୍ସା କରାଯିବ ନା ଆଉ କୋଉଠି ସେମାନଙ୍କର ଚିକିତ୍ସାର ବ୍ୟବସ୍ଥା କରାଯାଇଛି? ଏନେଇ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି?
ନା, ଏଇଟା ବିଷୟରେ ଆମର ଡିଆଇଜି ସାର୍ ବର୍ତ୍ତମାନ ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି ସେଇ ହିସାବରେ ଆମର ଏସଡିପି ସାର୍ ପହଞ୍ଚୁଛନ୍ତି ସେଇଠି। ତ ସେମାନେ ପରବର୍ତ୍ତୀ ପଦକ୍ଷେପ କେମିତି ହବ ଆମର କଲେକ୍ଟର ସାର୍ଙ୍କ ସହିତ କଥା ହେଇ ସେମାନେ ତାର ରାସ୍ତା ବତେଇବେ। କିନ୍ତୁ ମୋର ମାନେ ଆଶା ଭଗବାନଙ୍କ ଆଶୀର୍ବାଦରୁ ଏମିତି କିଛି ବିଶେଷ ଆଉ ଅନ୍ୟମାନଙ୍କୁ କ୍ଷତି ହେଇଥିବ ବୋଲି ଆଶା କରାଯାଉନି। ଏଇ ଯୋଉ ଦି ଜଣଙ୍କର ହେଇଛି ସେଇଟା କେମିତି ଏମିତି ସିଭିରିଟି ହେଲା ସେଇଟା ଟିକେ ଦେଖିବାର ବିଷୟ, କିନ୍ତୁ ଅନ୍ୟମାନେ ସୁରକ୍ଷିତ ଥିବେ ବୋଲି ଆଶା ମିଳେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।